କଟକର ଜଗତପୁର ଦେଇ ଯାଇଥିବା ପଟ୍ଟାମୁଣ୍ଡାଇ କେନାଲରେ ଭାସି ୩ ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ, ଅଗ୍ନିଶମ କର୍ମଚାରୀ ଓ ପୋଲିସର ମିଳିତ ଉଦ୍ୟମ ଜାରି ରହିଛି। ଅଞ୍ଚଳରେ ଲକ୍ଷ୍ମୀପୂଜା ଭସାଣ ଉତ୍ସବ ଚାଲିଛି। କେନାଲ କୂଳରେ ସେମାନେ ବସିଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, କଟକର ଜଗତପୁର ଦେଇ ଯାଇଥିବା ପଟ୍ଟାମୁଣ୍ଡାଇ କେନାଲରେ ୩ ଜଣ ଭାସିଯାଇ ନିଖୋଜ ଅଛନ୍ତି। ସେମାନଙ୍କ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀ, ପୋଲିସର ମିଳିତ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ଯେଉଁ ୩ ଜଣ ନିଖୋଜ ଅଛନ୍ତି, ବର୍ତ୍ତମାନ ତାଙ୍କର କୌଣସି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ୪ ଜଣ ଯୁବକ ଚୌଦ୍ୱାର ରୂପଯାତ୍ରା ଭସାଣ ଦେଖିକି ଆସୁଥିଲେ, ଆସିବା ସମୟରେ ଯୋଉ ଅଛି ପଟ୍ଟାମୁଣ୍ଡାଇ କେନାଲ, ସେ ପଟ୍ଟାମୁଣ୍ଡାଇ କେନାଲ ପାଖରେ କୂଳରେ ବସିଥିଲେ। ଏକ୍ଜାକ୍ଟ ଲୋକେସନଟା ହଉଛି କଟକ ଜଗତପୁର ବେଲମାଳିଆ ମନ୍ଦିର ଯୋଉ ଅଛି, ବେଲମାଳିଆ ମନ୍ଦିର ପାଖରେ ଏମାନେ ବସିଥିଲେ। ବସିଥିବା ଅବସ୍ଥାରେ ଜଣଙ୍କର ଖସି ପଡିଥିଲେ। ଖସି ପଡିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଜଣେ ଖସି ଯାଇଥିଲେ। ଏମିତି ହେଇକି ଯେତେବେଳେ ୪ ଜଣ ଯାକ କେନାଲରେ ପଡି ଯାଇଥିଲେ, କେନାଲରେ ପଡିଯିବା ପରେ ଯୋଉ ରହିଛନ୍ତି ଚତୁ କୃଷ୍ଣଚନ୍ଦ୍ର ବେହେରା ଯିଏ ଅଛନ୍ତି, କୃଷ୍ଣଚନ୍ଦ୍ର ବେହେରା ପହଁରା ଜାଣିଥିଲେ। ପହଁରା ଜାଣିବା ଯୋଗୁଁ ସିଏ ସେଠାରୁ ଉଦ୍ଧାର ପାଇଯାଇଥିଲେ। ୟାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଏ ସେତେବେଳକୁ ପ୍ରଖର ସ୍ରୋତ ଥିବାରୁ ଭାସି ଯାଇଥିଲେ ୩ ଜଣ ଯାକ। ଆଉ କୃଷ୍ଣଚନ୍ଦ୍ର ବେହେରା ଜୀ ଜୀବନ ଆଉ କିଛି ଲୋକ, ସ୍ଥାନୀୟ ଲୋକ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ, ଯାହାଫଳରେ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବଡ ଦୁଃଖଦ ବିଷୟ, ଯୋଉ ୩ ଜଣ ଥିଲେ, ୩ ଜଣଙ୍କ ମଧ୍ୟରୁ ୨ ଜଣ ହେଉଛନ୍ତି କଟକ ଚାଉଳିଆଗଞ୍ଜ ଅଞ୍ଚଳର, ଜଣଙ୍କ ନାଁ ତ୍ରିଲୋଚନ ମହଳା ବୋଲି ସୂଚନା ମିଳିଛି। ଆଉ ୨ ଜଣ ମଧ୍ୟ ତାଙ୍କ ପରିଚୟ ମିଳିବା ପାଖାପାଖି ହେଇଗଲା, କିନ୍ତୁ ସେମାନେ ୩ ଜଣ ଯାକ ନିଖୋଜ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଯେହେତୁ କାଲି ରାତିରେ ବିଳମ୍ବିତ ରାତିରେ ଘଟଣାଟା ଘଟିଥିଲା, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା, କାରଣ ଅଗ୍ନିଶମ ବିଭାଗ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ ସମସ୍ତେ ପହଞ୍ଚିଥିଲେ ସୁଦ୍ଧା ରାତି ଯେହେତୁ ହୋଇଯାଇଥିଲା, ତାପରେ ପ୍ରଖର ସ୍ରୋତ ଥିଲା, ରାତିରେ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ତେଣୁ ଆଜି ଭୋର ସମୟରୁ ଉଭୟ ଅଗ୍ନିଶମ ବିଭାଗ, ପୋଲିସ, ସ୍ଥାନୀୟ ଲୋକେ ଏବଂ ଓଡ୍ରାଫର ଗୋଟେ ଦଳ ମଧ୍ୟ ଯାଇକି ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ଥାନ ଯୋଉ ରହିଲା, ନାଳରୁ ଯୋଉ ଷ୍ଟାର୍ଟିଂ ପଏଣ୍ଟ ଯୋଉଠି କି ସେ ବୁଡିଥିଲେ ସେଠୁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପଟ୍ଟାମୁଣ୍ଡାଇ କେନାଲରେ ବର୍ତ୍ତମାନ ୩ ଜଣ ଯୁବକ ଭାସିକି କୋଉ ଜାଗାରେ ଅଛନ୍ତି, ସେୟା ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କାରଣ ବର୍ତ୍ତମାନ ଦେଖିବେ ଏଇ ଘଟଣା ଯେତେବେଳେ ସମସ୍ତେ ଯୋଉମାନେ ନିଖୋଜ ଅଛନ୍ତି ସମସ୍ତେ ଯୁବକ, ସମସ୍ତଙ୍କର ବୟସର 20ରୁ 25 ମଧ୍ୟରେ ଅଛି ୩ ଜଣଙ୍କ ବୟସ। ତେଣୁ ଏଇଟା ଗୋଟେ ଶୋକ ଛାୟା ଖେଳି ଯାଇଛି ପରିବାର ହଉ, ସ୍ଥାନୀୟ ଅଞ୍ଚଳରେ ହଉ, ସମସ୍ତଙ୍କ ବର୍ତ୍ତମାନ ମାନେ କାନ୍ଦୁଛନ୍ତି, ତାଙ୍କ ପାଇଁ ଶୋକର ଛାୟା ଖେଳିଗଲାଣି। ଗୋଟେ ବଡ ଯୋଉ କହିବା ଗୋଟେ ବଡ ଅଘଟଣ ଘଟିଛି କଟକ ସହରରେ ଆଜି।
ନିହାତି ଭାବରେ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜଗନ୍ନାଥ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।